Subrata Mishra, IG CRPF retired. ଆଜ୍ଞା, ଆମର ରାଷ୍ଟ୍ରୀୟ ମହାମନ୍ତ୍ରୀ ଡକ୍ଟର ଅଶୋକ ଆଚାର୍ଯ୍ୟ ଏ ବିଷୟରେ ଡିଟେଲ୍ ବ୍ରିଫିଂ କଲେ। 23 ତାରିଖରେ ଗୋଟେ ଜନଜାଗରଣ ଆରମ୍ଭ ହେଉଛି ଆମର ଓଡ଼ିଶାରେ। ସେଇଥିପାଇଁ ଯେଉଁ ବାଂଲାଦେଶରୁ ଅନୁପ୍ରବେଶକାରୀ ସବୁ ଆସିକି ପଶିଛନ୍ତି, ଖାସ କରିକି ଆମର ଓଡ଼ିଶା ଭିତରେ, ଅଗର ଲାର୍ଜର ସ୍କେଲରେ ଦେଖିବେ ତ ପୁରା ଭାରତବର୍ଷ ପାଇଁ ଏଇଟା ଲାଗୁ ହେବ। କିନ୍ତୁ ଆମେ ଏଇଠି ଯେଉଁ ଜାଗରଣଟା କରିବାକୁ 23 ତାରିଖରେ ଯାଉଛୁ, ସେଇଟା ଓଡ଼ିଶା ପାଇଁ ଯେ ଯେତିକି ଇଲିଗାଲି ଆସିକିରି ବାଂଲାଦେଶୀ ମୁସଲମାନ ହୁଅନ୍ତୁ, ରୋହିଙ୍ଗ୍ୟା ମୁସଲମାନ ହୁଅନ୍ତୁ, ଆସିକିରି ଆମର ଓଡ଼ିଶା ଭିତରେ ବସବାସ କରି ରହିଛନ୍ତି ଏବଂ ଆମର ରିସୋର୍ସ ଖାଉଛନ୍ତି, ତାଙ୍କୁ ଏଠୁ ଚିହ୍ନଟ କରିକିରି ତାଙ୍କୁ ବାପସ ତାଙ୍କ ଦେଶକୁ ବିଦା କରିବା ହେଉଛି ଆମର ଏଇଟା ହେଉଛି ଲକ୍ଷ୍ୟ। ଏଇଥିପାଇଁ 23 ତାରିଖରେ ଆମେ ଗୋଟେ ଜନଜାଗରଣ କରିବା ପାଇଁ ଯାଉଛୁ। ସରକାରଙ୍କୁ ଜଣାହେଇଛି ଏବଂ ସରକାରଙ୍କୁ ଏଇ ବିଷୟରେ ପ୍ରେସର ଦିଆହେବ ଯେ ତାଙ୍କୁ ଚିହ୍ନଟ କରାଯାଉ। ଏଇଥିପାଇଁ ଜନଜାଗରଣ ଗୋଟେ ଆରମ୍ଭ ହେଉଛି ଯେ ସବୁ ଜିନିଷ ପଛରେ କିଛି ନା କିଛି ଗୋଟେ ପଲିଟିକାଲ ବ୍ୟାକିଂ ନହେଲେ, କୌଣସି ପଲିଟିକାଲ ପାର୍ଟିର ବ୍ୟାକିଂ ନହେଲେ ଏଇ ଜିନିଷ ଗୁଡ଼ାକ ହେଇପାରିବନି। କାରଣ ସେମାନେ ତାଙ୍କର ଭୋଟର କାର୍ଡ଼ ତିଆରି କରୁଛନ୍ତି, ତାଙ୍କର ରେସନ କାର୍ଡ଼ ତିଆରି କରୁଛନ୍ତି, ତାଙ୍କର ଆଧାର କାର୍ଡ଼ ତିଆରି କରୁଛନ୍ତି। ତେଣୁ ଆମରି ଲୋକ କିଛି ଗୋଟେ ତାଙ୍କର ପଲିଟିକାଲ ବ୍ୟାକିଂ ନଥିଲେ ଏଇ ଜିନିଷଟା କରିବେ କେମିତି? ଅସମ୍ଭବ ଜିନିଷ। ତେଣୁ ସେମାନଙ୍କୁ ବି ଚିହ୍ନଟ କରିବା ପାଇଁ ଆମେ ସରକାରକୁ ପ୍ରେସର ଦେବୁ ଯେ କେଉଁ ଲୋକମାନେ ତାଙ୍କୁ ଆଣିକିରି ଏଇଭଳିଆ ଅନୈତିକ କାମ, ତାଙ୍କର ଭୋଟର କାର୍ଡ଼ ତିଆରି କରିବା, ତାଙ୍କର ରେସନ କାର୍ଡ଼ ତିଆରି କରିବା, ଏସବୁ କରୁଛନ୍ତି, ତାଙ୍କୁ ବି ଚିହ୍ନଟ କରାଯାଉ ଏବଂ ତାଙ୍କୁ ବି ପନିସମେଣ୍ଟ ଦିଆଯାଉ। ସେଇଟା ବି ଲକ୍ଷ୍ୟ ରହିଛି ଆମର। Thank you.